ବର୍ତ୍ତମାନ ଦେଖିବାର ସୁଯୋଗ ମିଳିନାହିଁ, କିନ୍ତୁ ବହୁତ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିଲେ, ଦେଖା ହେଇଛି। କିଛି ସମୟ ଯଦି ରହିବି, ପିଲାମାନଙ୍କ ସାଙ୍ଗରେ ଆଲୋଚନା କରିବି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କରିବି, ତାହେଲେ ଜଣା ପଡ଼ିଯିବ। କିନ୍ତୁ ଗୋଟିଏ କଥା କହିବି ଯେ ଘଣ୍ଟେ ହେଲା ମୁଁ ପାଟକୁରା ନିର୍ବାଚନ କ୍ଷେତ୍ରକୁ ଆସିଛି, ଦୁଇଟା ବ୍ଲକ, ବର୍ତ୍ତମାନ ଡେରାବିଶ ବ୍ଲକରେ ଆମେ ବୁଲୁଛୁ। ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଅଛି। ମୁଁ ଭାବିନଥିଲି ଏତେ ସୁନ୍ଦର ଭାବରେ ସ୍ୱାଗତ କରାଯିବ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ରେଜଲ୍ଟ ପ୍ରମାଣିତ କରିଦେଇଛି ଲୋକମାନେ କେମିତି ଆପଣେଇଛନ୍ତି। ସମସ୍ତଙ୍କର ବହୁତ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ଆଉ ତାର ରିପିଟ୍ ପରଫର୍ମାନ୍ସ ପାଟକୁରାରେ ହେବାକୁ ଯାଉଛି। ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର ଏଠି ଜିତିବାକୁ ଯାଉଛନ୍ତି।
ପାର୍ଟିର ଯିଏ ସବୁଠୁ 21ଟା ଲୋକସଭା ଆସନରେ ଯାହାଙ୍କୁ ସାରା ଓଡ଼ିଶାର ଲୋକେ ଅନେଇଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ଜିତିବେ କି ନାହିଁ, ଆଜି ଅପରାଜିତା ଷଡ଼ଙ୍ଗୀ ଜିତିକରି ଏକ ରେକର୍ଡ ସୃଷ୍ଟି କରିଛନ୍ତି ଭୁବନେଶ୍ୱରରେ। ସିଏ ଆଜି ଆସନ୍ତି ନିର୍ବାଚନ ପ୍ରଚାରରେ ପାଟକୁରାରେ ମୋ ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମାଆମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ସଂଖ୍ୟାରେ ସମବେତ ହେଇକରି ତାଙ୍କୁ ସ୍ୱାଗତ ଜଣାଇଛନ୍ତି, ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରିଛନ୍ତି।